ତରଙ୍ଗ ସିନେ ଉତ୍ସବ ୨୦୨୫ର ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ 100 ଗୁଣା ହବାରେ ଲାଗିଛି। ୱେଟ୍ ଏ ମିନିଟ୍, ମତେ ପୁରା ଦହିବରା, କଟକିଆ ଦହିବରାର ଗୋଟେ ସ୍ମେଲ୍ ଆସୁଛି କ'ଣ ପାଇଁ? ଆଉ ଭୋକ ଜୋରେ ଲାଗିଲାଣି ମତେ, ବାସ୍ନା ଆସେ କି କୋଉଠି ଠେଲା ଫେଲା ଲାଗିଛି, କୋଉଠି କି ଆସିଛି କି ଗାଡ଼ି? ଦହିବରାର କଥା ଆସିଲା ପରେ ଆଜ୍ଞା କାମ ଟିକେ ଲେଟ୍ ହେଇଗଲେ ବି ଚଳିବ। ଟିକେ ପ୍ଲିଜ ଦହିବରା ଦେଖିଦବା, ତାପରେ ଆମେ ଖୋଜିବା କୋଉଠି ମାନେ ଖାଇବା, କଥା ହବା। ଟିକେ ଏକ୍ସାଇଟମେଣ୍ଟ ରହିପାରୁନି। ଦହିବରା। Hey, the great Ananta is here. ମୁଁ କହୁଛି ଦହିବରା ବାସ୍ନା କୋଉଟା? ସବ୍ୟ ଭାଇ, ମାନେ ଆପଣ ରାଣ୍ଡିପୁଅ ଅନନ୍ତାର ମୁଭି କରିବାରେ ଏତେ ବ୍ୟସ୍ତ ଅଛନ୍ତି କି ଯେ ଆମକୁ ବାଇଟ୍ ବି ଦଉନାହାନ୍ତି, ଆଉ ଗୋଟେ ଗୋଟେ ବାଇଟ୍ ନେଇ ଚାଲିଛନ୍ତି ଆପଣ।
ଖାଇଲା ବେଳକୁ ତମେ ଦେଖ ମୋର
ଏ ବାସ୍ନା, କଟକିଆ ଦହିବରା ବାସ୍ନା କୋଉଠି ଲୁଚିକି ରହିଛି?
ଆମେ ଯେତେବେଳେ କଟକ ଆସିବାର ସୁଯୋଗ ମିଳିଛି, ଏତେ ସୁନ୍ଦର ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଏଇଟା କେମିତି ଛାଡ଼ିବି? ତାପରେ ଏଥର ପୁଣି ମୋର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋ ପେଟ, ତ ମୋ ପେଟକୁ ମୁଁ ଟିକେ ରେଡି କରୁଛି ଆଉ।
ଅନନ୍ତା। ଇଏ ଗୋଟେ କଥା, ଅନନ୍ତା ଯଦି ଏମିତି ହେବେ ତାହେଲେ ଆମେ ମାନେ ବାସ୍ନାରେ ମୁଁ ଦୌଡ଼ିକି ପଳେଇ ଆଇଲି କୋଉଠି ଦହିବରା ବାସ୍ନା ଦେଖିଲା ବେଳକୁ ବସିଛନ୍ତି କିଏ?
ମତେ ଲାଗୁଛି ବର୍ତ୍ତମାନ ମୋର ପେଟ ବହୁତ ଜୋରସେ କାଟିବ, କାହିଁକିନା ତମର ଖାଲି ନଜର ନାହିଁ, ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର ମୋର ଦହିବରା ଉପରେ।
ପୁରା ଓଡ଼ିଶାବାସୀଙ୍କ ନଜର ପଡ଼ିଗଲା। ନା ନା, ଓଡ଼ିଶାବାସୀଙ୍କ ଭଲ ପାଇବା ଆପଣ ଯେତିକି ଦେଇଛନ୍ତି ସେମାନଙ୍କୁ ଫିଲ୍ମ ମାଇ ଲଭ୍ର ଅଟୋଗ୍ରାଫ ମାଧ୍ୟମରେ, ତ ସେ ଭଲ ପାଇବା ଆହୁରି 100 ଗୁଣା ହେଇଯିବ, କେବେ ବି ପେଟ କାଟିବନି।
ଆହା, ମୋର କିନ୍ତୁ ସବୁଠୁ ବଡ଼ ଟେନସନ୍ ହେଉଛି ସୁଟିଂ ସରିଗଲାଣି।
ହଁ,
ତ ରାଣ୍ଡି ପୁଅ ଅନନ୍ତା ସୁଟିଂ ଟାଇମ୍ରେ ମୁଁ 104 105 କିଲୋ ହେଇଯାଇଥିଲି। 3 ମାସ ପାଖାପାଖି ସୁଟିଂ ଯେହେତୁ ସରିଯାଇଛି, ମୁଁ 15 କିଲୋ ଖଣ୍ଡେ କମି ସାରିଲିଣି। ମୋର ପ୍ଲାନ୍ରେ ନଥିଲା ଯେ ତରଙ୍ଗ ସିନେ ଆୱାର୍ଡସ୍, ତରଙ୍ଗ ସିନେ ଉତ୍ସବ ଯେତେବେଳେ ହେବ ସେତେବେଳେ ମୁଁ ମାନେ ଏଇ ଯେଉଁ ପରଫର୍ମାନ୍ସଟା ରାଣ୍ଡି ପୁଅ ଅନନ୍ତାର କରିବି ବୋଲି।
ୱେଟ୍ କମେଇବାର ଅଛି ବୋଲି
ଯେତେବେଳେ ଫାଇନାଲ୍ ହେଲା, ମୋର ସବୁଠୁ ବଡ଼ ଟେନସନ୍ ହେଲା ଆଉ ଥରେ ୱେଟ୍ଟା ଟିକେ ବଢ଼େଇବାକୁ ପଡ଼ିବାର।
15 କିଲୋ ବଢିବ କେମିତି ପୁଣି?
ତ ମୁଁ ଚେଷ୍ଟା କରୁଛି ଯେତେ ଅଧିକା ବଢ଼େଇ ପାରିବି ସେତିକି 3-4 ଦିନ ଭିତରେ। ଆଉ
ତାମାନେ 3-4 ଦିନ ଭିତରେ ଯେତିକି ଦହିବରା ହବ ସବୁ ସବ୍ୟ ଭାଇ ଖାଇଯିବେ ଆସିକି କଟକରେ।
ସବୁ ଖାଇ।
କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ? ଆଣ୍ଡ ଏକ୍ସାଇଟମେଣ୍ଟ ଲେଭେଲ ତାଙ୍କର ବି ଟିକେ ବଢେଇ ଦବା, because the Randipuo Ananta, the Ananta is going to perform on the stage. ଏଇଟା ମୋ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆପଣମାନେ ଫିଲ୍ମର ଗୋଟେ ପୋଷ୍ଟର ଦେଖିଛନ୍ତି, କିନ୍ତୁ ଅନନ୍ତାକୁ ଲାଇଭ୍ ଆକ୍ଟ ହିସାବରେ ଏଇଟା
ମୋ ହିସାବରେ ଏଇଟା ପ୍ରଥମ ଥର ମୁଁ ଗୋଟେ ଷ୍ଟେଜ୍ ପାଇଛି, ଆଉ ସେଇଟା ପୁଣି ତରଙ୍ଗ ସିନେ ଉତ୍ସବର ଗୋଟେ ମହାମଞ୍ଚ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ପରିବାରକୁ ଏଇ ଅପରଚ୍ୟୁନିଟି ମୋତେ ଦେଇଥିବାରୁ। ଏଇ ସିନେମାର ଗୋଟେ ଛୋଟିଆ ଅଂଶ ଆମେ ଷ୍ଟେଜ୍ ଉପରେ କରିବାକୁ ଯାଉଛୁ, ତ ଆଶା କରିବି ଯେ ଦର୍ଶକଙ୍କର ସେତିକି ଭଲ ପାଇବା ମିଳିବ। ଆପଣଙ୍କର ଯେତେବେଳେ ତରଙ୍ଗ ସିନେ ଉତ୍ସବ ଦେଖିବେ, ଡ୍ରଇଂ ରୁମ୍ରେ କିମ୍ବା ବେଡରୁମ୍ରେ କିମ୍ବା ଡାଇନିଂ ରୁମ୍ରେ, ଯେଉଁଠି ବି ଆପଣଙ୍କର ଟିଭି ଥିବ, ଟିଭି ସାମ୍ନାରେ ଗୋଟେ ପଖାଳ କଂସା ନିଶ୍ଚୟ ରଖିବେ, କାହିଁକିନା ଅନନ୍ତା ଟିକେ ଖାଇବାକୁ ବହୁତ ଭଲ ପାଏ।
I I am super excited. ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଲୁଚି ଲୁଚିକା ଦେଖୁଥିଲି ପରଫର୍ମାନ୍ସ, ଯେମିତି ଷ୍ଟେଜ୍ ରିହର୍ସାଲ ଚାଲିଥିଲା, ଆଣ୍ଡ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଅନନ୍ତା ଯେମିତି ପରଫର୍ମ କରୁଥିଲେ, I mean ସବ୍ୟ ଭାଇ ଯେମିତି ପରଫର୍ମ କରୁଥିଲେ, ଚାର ଚାନ୍ଦ ଲାଗିବ ଷ୍ଟେଜରେ ଆଜ୍ଞା। କେହି ବି ମିସ୍ କରିବେନି ଏଇ ପରଫର୍ମାନ୍ସ ସ୍ପେଶାଲି। ଆଉ yes, the legend is here. I must say କି ଟିକେ ଲେଜେଣ୍ଡ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ ତାଙ୍କ ଭଲ ପାଇବା ବିଷୟରେ।
ଦେଖିବାକୁ ଭୁଲିବେନି ଆସନ୍ତାକାଲି ସନ୍ଧ୍ୟା ଠିକ୍ ୬:୩୦ରେ ତରଙ୍ଗ ସିନେ ଉତ୍ସବ, କେବଳ ତରଙ୍ଗ ଟିଭିରେ ଏବଂ ତରଙ୍ଗ ପ୍ଲସ୍ ଆପ୍ରେ।
ତରଙ୍ଗ ସିନେ ଉତ୍ସବ 2025।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।